ନମସ୍କାର, ମୋ ନାଁ ସାଇଶ୍ରୀ ସିମରାନ ମିଶ୍ର। ମୁଁ ଆଜି ଗୋଟିଏ ଦିନ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହେଇକି ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଜି ଆମ ଗ୍ରାମରେ ଅନୁଷ୍ଠିତ ହେଉଛି ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024। କଳାକାର ଏବଂ ସ୍ଥାନୀୟ କଳାକାର ମଧ୍ୟ ଆସୁଛନ୍ତି, ଯାହାଫଳରେ କି ବହୁତ ଲୋକମାନଙ୍କର ସମାଗମ ହେବାର ଦେଖାଯାଉଛି।
ବହୁତ ଏନ୍ଜୟ କଲି ଆଣ୍ଡ ମୁଁ ୱିଶ୍ କରିବି କି ମୁଁ ଆଉ ଥରେ ଏଇଠିକି ଆସେ, ପୁଣି ବାସିନ୍ଦାମାନଙ୍କ ସହିତ ପୁଣି ଥରେ ଏନ୍ଜୟ କରିବାକୁ ସୁଯୋଗ ମିଳେ ଲାଗିଲା, because ମୁଁ ଏଇଟା ପ୍ରଥମ ଥର ପାଇଁ ଏଇ ମହୋତ୍ସବକୁ ଆସିଲି।
ନୟାଗଡ଼ ଜିଲ୍ଲାରେ ଅନ୍ତତଃ ପକ୍ଷେ ଯେଉଁଠି ମହୋତ୍ସବ ହେଉଛି, 13ଟି ମହୋତ୍ସବ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି। କିନ୍ତୁ ଗୋଟେ ଗାଁରେ ଗୋଟେ ମହୋତ୍ସବ କରିବା ଏବଂ ବର୍ଷା ଜନିତ କାରଣରୁ ଉଦଯାପନ ନ କରିକି ଯେଉଁଭଳିଆ ଅଦିନିଆ ବର୍ଷା ପ୍ରକୃତିର ଦାଉ ସାଧିଛି।
ନୟାଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଏମିତି କେହି ପଞ୍ଚାୟତ ନାହାନ୍ତି ଏତେ ବଡ଼ ସାହସ କରି ଏତେ ବଡ଼ ମହୋତ୍ସବ କରିବା। କାହିଁକିନା ଆମେ ଦେଖିଛେ ଯେ ପଞ୍ଚାୟତ ମାନେ ବ୍ଲକ ସ୍ତରୀୟ ମହୋତ୍ସବ ହୁଏ, ଜିଲ୍ଲା ସ୍ତରୀୟ ମହୋତ୍ସବ ହୁଏ। କାହିଁକିନା ଗୋଟେ ବହୁତ ମ୍ୟାନ୍ ପାୱାର ଦରକାର ଏତେ ବଡ଼ ଜିନିଷଟାକୁ ଅନୁଷ୍ଠାନକୁ କରିବା ପାଇଁ ଏତେ ଶୃଙ୍ଖଳା ସହିତ।
ଏଇ ମାଟିର ବାସ୍ନାକୁ ଦ୍ୱିଗୁଣିତ କରିବାକୁ, ମହନୀୟ କରିବା ପାଇଁ, ଏ ସାଂସ୍କୃତିକ ମାହୋଲ ସୃଷ୍ଟି କରିବା ପାଇଁ ପଞ୍ଚାୟତ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଜନ୍ମ ନେଇଥିଲା। ପ୍ରଥମେ ଏହା କୁମାର ମହୋତ୍ସବ ପଲ୍ଲୀଶ୍ରୀ ମେଳା ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ମହୋତ୍ସବ ପଲ୍ଲୀଶ୍ରୀ ମେଳା ହେଲା।
ଯେତେ ପରିଶ୍ରମ କଲେ ମଧ୍ୟ ଏ ଲୋକଙ୍କର ସମାଗମ ଦେଖିକି ଆମର ସେ କଷ୍ଟଟା ଦୂର ହେଇଯାଏ, ସେ କଷ୍ଟ କିଛି ଜଣାପଡ଼େନି। ଗୋଟେ ମାନେ ଲୋକଙ୍କର ଗୋଟେ ମନ ଭିତରେ ଆସିବା ଦରକାର ଯେ ଗୋଟେ ପଞ୍ଚାୟତରେ ଯେଉଁଟା ଆମେ ପାଉଛେ, ଗୋଟେ ଟାଉନକୁ ଯିବା, ଗୋଟେ ଜିଲ୍ଲା ମହୋତ୍ସବ ଦେଖିବା, ଗୋଟେ ବ୍ଲକ ମହୋତ୍ସବ ଦେଖିବା, କିନ୍ତୁ ଗୋଟେ ପଞ୍ଚାୟତରେ ଗୋଟେ ମହୋତ୍ସବଟା ଚ୍ୟାଲେଞ୍ଜିଂ କଥା।
ଆମେ ମହୋତ୍ସବ ବହୁତ ଖୁସିରେ ଅନୁଭବ କରୁଛୁ। ଆମ ସରପଞ୍ଚ ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ତି, ଆମ ପାଇଁ ବି ଲୁଗାପଟା ସହଯୋଗ ସବୁ କରୁଛନ୍ତି। ଆମେ ବହୁତ ଖୁସିରେ ଏଇ 4 ଦିନ ଏନ୍ଜୟ କରୁଛୁ।
10,000 15,000 ପାଖାପାଖି ଜନସମାଗମ ହେଉଛି ଏବଂ ଆମେ ଏଇ ମହୋତ୍ସବଟାକୁ ବହୁତ ଚେଷ୍ଟା ପ୍ରଚେଷ୍ଟାରେ ବହୁତ ଚେଷ୍ଟା କରି ଏଇ ମହୋତ୍ସବଟାକୁ ଆମେ ସଫଳ କରିଛୁ ଏବଂ ଏଇଟା ଆଗକୁ ଆଗକୁ ବହୁତ ଅଧିକ ହେବାକୁ ଆମେ ଚେଷ୍ଟା ଚଲେଇଛୁ।
ଆମ ଗ୍ରାମରେ 3 ବର୍ଷ ହେଲା ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହାକି ବହୁତ ଏନ୍ଜୟ, ଆମେ ବହୁତ ଏନ୍ଜୟ କରୁଛୁ। ଏଥିରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ଛୋଟ ପିଲାଙ୍କ ପାଇଁ ଖେଳନା ଯେମିତି, ଆଉ ଆମ ପାଇଁ ଯେମିତି ଷ୍ଟେସନାରୀ, ମେକଅପ୍ ସେଟ୍, ସବୁ ଜିନିଷ ଆଭେଲେବୁଲ୍ ଅଛି।
4 ଦିନ ଭିତରେ ମହୋତ୍ସବରେ ହେଉଥିଲା, ସିନେମା କଳାକାରମାନେ ଆସୁଥିଲେ, ବହୁତ ଲୋକମାନଙ୍କର ସମାଗମ ଦେଖିବାକୁ ମିଳୁଥିଲା ଏବଂ ଏଠାରେ ମୀନା ବଜାର, ଖାଇବା ଦୋକାନ ଏବଂ ବହୁତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା। ନୟାଗଡ଼ର ରାଜପାଟଣାରୁ ଦେବବ୍ରତ ନାୟକଙ୍କ ସହିତ ସାଇଶ୍ରୀ ସିମରନ ମିଶ୍ର, ରିପୋର୍ଟର ଦିଦି।